ମିଡିଆକୁ ନେଇ ନେପାଳରେ ସ୍ଥିତି ଅଣାୟତ୍ତ। ସରକାରଙ୍କ ବିରୋଧରେ ଜେନ୍ ଜିର ତୀବ୍ର ଆନ୍ଦୋଳନ। ପୋଲିସର ଆଖିବୁଜା ଫାୟାରିଂରେ 20 ମୃତ, ଶତାଧିକ ଆହତ। ଗୁଳି ଓ ଟିୟର ଗ୍ୟାସ୍ ମାଡ଼ରେ ରଣକ୍ଷେତ୍ର ପାଲଟିଲା ନେପାଳ ସଂସଦ। ସେପ୍ଟେମ୍ବର 4ରୁ 26 ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ସରକାରଙ୍କ ବ୍ୟାନ୍। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟଦାନରୁ ବିରତ ରହିବ ବିଜେଡି। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ସୁପ୍ରିମୋ ନବୀନଙ୍କ ବଡ଼ ନିଷ୍ପତ୍ତି। ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ବିଜେଡି ପୁଣି ଆପଣେଇଲା 2012 ମଡେଲ। ଏନ୍ଡିଏ ଛାଡ଼ିବା ପରଠାରୁ ଦଳ କୌଣସି ନିର୍ଦ୍ଦିଷ୍ଟ ଧାରାରେ ଭୋଟ ଦେଇନାହିଁ। ଏମ୍ପିଙ୍କୁ ଭେଟିଲେ ମୋହନ। ନୂଆଦିଲ୍ଲୀରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବାସଭବନରେ ଓଡ଼ିଶାର ବିଜେପି ସାଂସଦଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ସାକ୍ଷାତକୁ ନେଇ ଚର୍ଚ୍ଚା। ତିନିଟି ପ୍ରମୁଖ ପ୍ରସଙ୍ଗରେ କଥାବାର୍ତ୍ତା ହୋଇଥିବା କହିଲେ ମୋହନ। ବାଇକ୍କୁ ପିଟିଲା ହାଇୱା, ଦୁଇ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥର କୁସୁମପୁରଠାରେ ମର୍ମନ୍ତୁଦ ଦୁର୍ଘଟଣା। ମିଳିନି ମୃତକଙ୍କ ପରିଚୟ। ଜେନାପୁର ପୋଲିସର ତଦନ୍ତ। ଏବଂ ଆକ୍ସନ ମୋଡରେ ପୋଲିସ। ବାଣୀବିହାର ହଷ୍ଟେଲରୁ ବିଦା ହେଲେ ଅଣଛାତ୍ର। ଅଚାନକ ରେଡ୍ ପରେ ତାଲା ଭାଙ୍ଗି କଢ଼ାଗଲା ଜିନିଷପତ୍ର। 3 ନମ୍ବର ହଷ୍ଟେଲ ସମ୍ପୂର୍ଣ୍ଣ ସିଲ୍। ମରାମତି ପରେ ଛାତ୍ରଙ୍କୁ ହେବ ରୁମ୍ ଆଲଟମେଣ୍ଟ। 2 ନମ୍ବର ଛାତ୍ରାବାସର 25 ରୁମ୍ ଓ 1 ନମ୍ବର ହଷ୍ଟେଲର 19ଟି ରୁମ୍ ସିଲ୍। I card ଥିଲେ ହଷ୍ଟେଲ ପ୍ରବେଶକୁ ଅନୁମତି।